ଆଜି ଆରମ୍ଭ ହେଲା ସୁଭଦ୍ରା ଯୋଜନାରେ ନୂତନ ଆବେଦନ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂତନ ଆବେଦନର ପ୍ରଣାଳୀ କ'ଣ ରହିଛି, ତା'ର ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି, ଅଯୋଗ୍ୟତା ମାନଦଣ୍ଡ କ'ଣ ରହିଛି, ଆପଣମାନଙ୍କର କେଉଁ ଡେଟ୍ରେ ଆପଣମାନଙ୍କୁ 21 ବର୍ଷ ହେଇଛି, କେଉଁ ଡେଟ୍ ପୂର୍ବରୁ ଆପଣମାନଙ୍କୁ 21 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦୟାକରି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ପ୍ରଥମେ ଆମେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କି ଆସିଯିବା। ଦେଖନ୍ତୁ, ମୁଁ କ୍ରୋମ୍ ଓପେନ୍ କଲି, ସୁଭଦ୍ରା ଯୋଜନା ସର୍ଚ୍ଚ କଲି, କରିବା ଆମେ ସୁଭଦ୍ରା ଯୋଜନା ପୋର୍ଟାଲ। ତ ଆସିଗଲା ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଆମେ ଜାଣିବା ବର୍ତ୍ତମାନ ସରକାର ସୁଭଦ୍ରା ଯୋଜନାରେ କିଛିଟା ନିୟମ ପରିବର୍ତ୍ତନ କରିଛନ୍ତି। ସେଇ ନିୟମଟି କ'ଣ ଆପଣମାନଙ୍କୁ ମୁଁ ଦେଖେଇଦେବି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି। ଏହି ଯୋଜନାରେ ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆବେଦନକାରୀ ପ୍ରଥମ କଥା ହେଲା ଓଡ଼ିଶା ବାସିନ୍ଦା ହୋଇଥିବେ। ଆବେଦନକାରୀ ଚାଉଳ କାର୍ଡ଼ରେ, ରେସନ କାର୍ଡ଼ରେ ନାଁ ଥିଲେ ଚଳିବ, ନଥିଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହେଇନଥିବା ଆବଶ୍ୟକ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କର ବୟସ ଧାର୍ଯ୍ୟ ଅନୁଯାୟୀ 21 ବର୍ଷ କିମ୍ବା 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖ ତାଙ୍କର ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଆଉ ଗୋଟେ ଏଇଠି ରହିଲା ମେନ୍ ପଏଣ୍ଟ, ଆର୍ଥିକ ବର୍ଷ 2025-26 ଧାର୍ଯ୍ୟ ତାରିଖ 1/4/2025 ସୁଦ୍ଧା ମହିଳାଙ୍କ 21 ବର୍ଷ କିମ୍ବା ତା'ଠାରୁ ଅଧିକ କିମ୍ବା 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/4/1965 ଠାରୁ, ଏଇଠି ଭୁଲ ଲେଖା ହେଇଛି, 1/4/2025 ପର୍ଯ୍ୟନ୍ତ ହେବା ଆବଶ୍ୟକ। ତ ମୁଁ ରହିଲା ଏଇଠି କ'ଣ, 2025-26 ପାଇଁ ଯଦି ଜଣେ ମହିଳା 1/4/2025 ସୁଦ୍ଧା ତାଙ୍କୁ 21 ବର୍ଷ ହେବ, ତେବେ ସେ ଯୋଜନାର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ବାର୍ଷିକ 10,000 ଟଙ୍କା ମିଳିପାରିବ। ସେହିପରି ଯେଉଁ ମହିଳା 31/3/2025ରେ 60 ବର୍ଷର ପୂରଣ କରିବେ, ତାଙ୍କୁ ଯୋଜନାରୁ ବାଦ ଦିଆଯିବ। ନିମ୍ନଲିଖିତ ମହିଳାମାନେ ଅଯୋଗ୍ୟ ମାନଦଣ୍ଡ କ'ଣ ଦେଖନ୍ତୁ। ଯେଉଁ ମହିଳାମାନଙ୍କର ମାସକୁ 1500 କିମ୍ବା ତା'ଠାରୁ ଅଧିକ 18,000 ଟଙ୍କା କୌଣସି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା କିମ୍ବା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ସେ ଅଯୋଗ୍ୟତା ମାନଦଣ୍ଡରେ ରହିବେ। ଜଣେ ମହିଳା ନିଜ କିମ୍ବା ତାଙ୍କ ପରିବାରର ଯଦି ବର୍ତ୍ତମାନ ପୂର୍ବତନ ସାଂସଦ ଥିବେ କିମ୍ବା ସଦସ୍ୟ ଥିବେ, ସେଇଟା ବି ହେଇପାରିବ ନାହିଁ। ଆୟକର ଦେଉଥିଲେ ଆପଣମାନେ ଅଯୋଗ୍ୟ ହେବେ। କୌଣସି ସ୍ୱାୟତ୍ତ ସଂସ୍ଥା, ଲୋକାଲ ବଡ଼ି କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନରେ ପ୍ରତିନିଧି ହେଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ, କାଉନସିଲର ସଦସ୍ୟ ଇତ୍ୟାଦି ହେଇଥିଲେ ସେମାନେ ପାଇପାରିବେନି। ଭାରତର ସରକାର କିମ୍ବା ରାଜ୍ୟ ସରକାର ଅଧୀନରେ କୌଣସି ଅଣ୍ଡରଟେକିଂ ବୋର୍ଡ଼, ଲୋକାଲ ସଂସ୍ଥା, ସଂଗଠନ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି। ଏହି ଯୋଜନାରେ ଅନ୍ୟ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ, ଆଉଟ ସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଯୋଗ୍ୟ ବିବେଚିତ ହେବେ। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ କିମ୍ବା ରାଜ୍ୟ ସରକାର ପ୍ରତିନିଧି ହୋଇଥିବେ, ସେମାନେ ବି ଅଯୋଗ୍ୟ ହେବେ। ଟ୍ରାକ୍ଟର, ମିନି ଟ୍ରାକ୍ଟର, ବାଣିଜ୍ୟ ଯାନ, କୌଣସି ସାମାନ, ହାଲକା ସାମଗ୍ରୀ, ଯାନବାହନ, ଚାରି ଚକିଆ ଯଦି ଥିବ, ସେ ବି ଅବିବେଚିତ ହେବେ। ଆଉ ଗୋଟେ ଜିନିଷ ମେନ୍ ରହିଲା, 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଥିଲେ ସେ ବି ଅଯୋଗ୍ୟ ବିବେଚିତ ହେବେ। ତ ଇଏ ହେଇଗଲା ଆମ ସୁଭଦ୍ରା ଯୋଜନାର ଯୋଗ୍ୟତା ଓ ଅଯୋଗ୍ୟତା ମାନଦଣ୍ଡ। ଏବେ ପୁଣି ଦେଖିବା ଆମେ ସୁଭଦ୍ରା ଯୋଜନାର ନୂତନ ଆବେଦନ ଫର୍ମ। ଦେଖନ୍ତୁ, ସୁଭଦ୍ରା ଯୋଜନାର ନୂତନ ଫର୍ମ ଆଗେ ଏଇଠି ନଥିଲା, 2025-26 ଆର୍ଥିକ ବର୍ଷ ନିମନ୍ତେ ବୋଲି ଲେଖା ହେଇଛି। ହଁ, ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବର ବି ଲେଖା ହେଇଛି। ଏଇଠି ଆପଣଙ୍କର ମାନଙ୍କର ଡିଟେଲ୍ସ ଲେଖିବାକୁ ପଡ଼ିବ, ଆଧାର ସଂଖ୍ୟା, ସ୍ୱାମୀଙ୍କ ନାଁ, ଜନ୍ମ ତାରିଖ, ଜାତି, ଦେଖିପାରୁଥିବେ ଯେମିତି ଆପଣମାନେ। ଦେଖନ୍ତୁ, ଏଇଠି ଦେଇଛି ନିୟମାବଳୀ, 1 ଏପ୍ରିଲ 2025 ସୁଦ୍ଧା ମୋର ବୟସ 21 କିମ୍ବା 60 ଠାରୁ କମ୍, ମୁଁ ଓଡ଼ିଶା ବାସିନ୍ଦା ଅଟେ। ତ ଆପଣମାନେ ଦେଖିପାରୁଥିବେ, ଏହି ପ୍ରକାର ନୂଆ ଫର୍ମ, ସେ ପୁରୁଣା ଫର୍ମରେ ହେବନି, ଏଇ ନୂଆ ଫର୍ମରେ ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ରହିଲା, ଆପଣମାନଙ୍କର ଯଦି କେହି ବାହାରେ ଥିବେ, ସୁଭଦ୍ରା ଯୋଜନା କେମିତି ଆପ୍ଲାଏ କରିବେ? ଏଇ ଫର୍ମଟି ବାହାରୁ ଡାଉନଲୋଡ଼୍ କରିକି ଆପଣମାନେ ଫିଲ୍ଅପ୍ କରିକି ସିଗ୍ନେଚର୍ କରିକି ଦେଇଦେଲେ ହେଇଯିବ ବୋଲି ଭାବୁଥିବେ। ନାଇଁ, ସେମିତି ହେବନି। ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ ମାଧ୍ୟମରେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଆଗରୁ କ'ଣ ହେଉଥିଲା ନା, ଖାଲି ଫର୍ମରେ ଆପ୍ଲାଏ କଲେ ବି ହେଇଯାଉଥିଲା, OTP ଦେଉଥିଲେ ବି ହେଇଯାଉଥିଲା। ବର୍ତ୍ତମାନ ସେଇ ସିଷ୍ଟମ୍ ନାହିଁ, ଟୋଟାଲ ସିଷ୍ଟମ୍ ଚେଞ୍ଜ। ଆପଣମାନେ କେବଳ I scan କିମ୍ବା ଫିଙ୍ଗର ପ୍ରିଣ୍ଟରେ ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଯଦି ଆପଣମାନେ କୌଣସି ଜନସେବା କେନ୍ଦ୍ରକୁ ଯାଉନାହାନ୍ତି, ତେବେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନଙ୍କର ନିକଟସ୍ଥ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲିକେସନ୍ କରିପାରିବେ। ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କଲା ପରେ ଆପଣମାନଙ୍କର ପଇସା ମାର୍ଚ୍ଚ 7ରେ ଆନ୍ତର୍ଜାତିକ ମହିଳା ଦିବସ ଦିନ ଆପଣମାନେ ପାଇପାରିବେ ଏବଂ ଅନ୍ୟ କିସ୍ତିଟି ଆପଣମାନଙ୍କର ରକ୍ଷାବନ୍ଧନ ପୂର୍ଣ୍ଣିମା ଦିନ ପଇସା ପାଇପାରିବେ। ତ ବର୍ଷକୁ ସରକାର 10,000 ଦେଉଛନ୍ତି, ଦୁଇଟା କିସ୍ତିରେ ଦେଉଛନ୍ତି। ଗୋଟେ ହେଲା ମହିଳା ଦିବସ, ଆଉ ଗୋଟେ ହେଲା ରାକ୍ଷୀବନ୍ଧା ପୂର୍ଣ୍ଣିମା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓରେ କମେଣ୍ଟ କରନ୍ତୁ। ଏବଂ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ନୂଆକି ଆସିଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।